କୌଣସି ବ୍ୟକ୍ତି ଭିତରେ କେତେ ଶକ୍ତି ଅଛି, ତା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ତଥା ବଳିଷ୍ଠ ଚେହେରା ଉପରେ ନିର୍ଭର କରେ ନାହିଁ। ଟୋକିଓର ପାରା ଅଲିମ୍ପିକ୍ସ ଉପରେ ଯଦି ଆପଣ ନଜର ପକାଇବେ ଦର୍ଶକ ବନ୍ଧୁ, ଶାରୀରିକ ଶକ୍ତି ଅପେକ୍ଷା ମାନସିକ ଶକ୍ତି ମଣିଷକୁ କେମିତି ଆଗକୁ ନେଇପାରେ, ତାର ଯଥେଷ୍ଟ ପ୍ରମାଣ ମିଳିପାରିବ। ଖେଳୁଥିବା ପ୍ରତ୍ୟେକଟି ଖେଳାଳି ଗୋଟିଏ ଗୋଟିଏ ଫିଲ୍ମର ଚରିତ୍ର ଭଳି ଆପଣଙ୍କୁ ଲାଗିବେ ଦର୍ଶକ ବନ୍ଧୁ। ଏମାନେ ଜୀବନରେ ଧକ୍କା ପାଇଛନ୍ତି, ଅସହାୟ ହୋଇଛନ୍ତି ଆଉ ପୁଣି ଉପରକୁ ଉଠିଛନ୍ତି। ଜୀବନର କୌଣସି ଏକ ଘଟଣା ଏମାନଙ୍କୁ ନିଷ୍କ୍ରିୟ କରିପାରିନାହିଁ। ଏଥିରୁ ଅଧିକାଂଶ ଖେଳାଳିଙ୍କ ଜୀବନରେ ବଡ଼ ବଡ଼ ଦୁର୍ଘଟଣା ଘଟିଛି। ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଗଭୀର ଭାବରେ ଆଘାତ ଆଣି ସବୁଦିନ ପାଇଁ ଏହି ଦୁର୍ଘଟଣା ଏମାନଙ୍କୁ ଦିବ୍ୟାଙ୍ଗ ସଜାଇ ଦେଇଛି। କିନ୍ତୁ ଅସମ୍ଭବ ମାନସିକ ଶକ୍ତି ଏମାନଙ୍କୁ ପୁଣି ଏକ ନୂଆ ପରିଚୟ ଦେଇଛି। ଜୀବନରେ ପଡ଼ିଥିବା ବିପତ୍ତିରୁ ନିଜକୁ ରକ୍ଷା କରି ଏମାନେ କେମିତି ନିଜର କାହାଣୀ, ନିଜର ପରିଚୟ ତିଆରି କରିଛନ୍ତି, ତାହା ଆପଣଙ୍କୁ କାହାଣୀ ଭଳି ଲାଗିବ। ଏହାର ପ୍ରମାଣ ହେଉଛି ଟୋକିଓର ପାରା ଅଲିମ୍ପିକ୍ସ। ମୁଁ ଆପଣଙ୍କ ସମ୍ମୁଖରେ ସେମିତି ଦୁଇ ଜଣ ଖେଳାଳିଙ୍କର କାହାଣୀ ରଖିବା ପାଇଁ ଚାହିଁବି, ଯିଏ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ସୁଟିଂରେ ସୁନା ପଦକ ଜିତି ଦେଶ ପାଇଁ ଗର୍ବ ଆଣିଛନ୍ତି ଅବନୀ ଲେଖରା। ଭାରତର ପ୍ରଥମ ମହିଳା ଭାବେ ଅବନୀ ପାରା ଅଲିମ୍ପିକ୍ସରେ ସୁନା ପଦକ ଜିତିଛନ୍ତି। କିନ୍ତୁ ସୁନା ପଦକ ପାଇଁ ଅବନୀଙ୍କର ଯାତ୍ରା ଥିଲା ସଂଘର୍ଷମୟ। 2012 ମସିହାରେ ଅବନୀ ତାଙ୍କ ବାପାଙ୍କ ସହ କାରରେ ଯାଉଥିଲେ। ବାଟରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଅବନୀଙ୍କର ସ୍ପାଇନାଲ କର୍ଡରେ ଗୁରୁତର ଆଘାତ ଲାଗିଥିଲା। ଦୁର୍ଘଟଣା ପରେ ଚାଲିବା ପାଇଁ ସେ ଆଉ ସମ୍ଭବ ନଥିଲା। ଚାଲିବା ତାଙ୍କ ପକ୍ଷରେ ପାଦ ପକାଇବା ସମ୍ଭବପର ନଥିଲା। ସେ ଘରୁ ବାହାରକୁ ବାହାରି ପାରୁନଥିଲେ। ବାପା ମା ଯେତେ ବୁଝେଇଲେ ବି ଘରର କବାଟ ଖୋଲୁନଥିଲେ। ମାନସିକ ବିଷାଦ ମଧ୍ୟ ଦେଇ ଗତି କରୁଥିଲା ବେଳେ ଗୋଟିଏ ବହି ତାଙ୍କ ଜୀବନର ମୋଡ଼କୁ ବଦଳାଇ ଦେଇଥିଲା। ଅଭିନବ ବିନ୍ଦ୍ରାଙ୍କ ଉପରେ ପ୍ରକାଶିତ ହୋଇଥିବା ବହିଟି ପଢ଼ି ସେ ସୁଟିଂ ପ୍ରତି ଆକର୍ଷିତ ହୋଇଥିଲେ। ତାପରେ ସୁଟିଂରେ ଆରମ୍ଭ ହୋଇଥିଲା ଅବନୀଙ୍କର ଯାତ୍ରା। ଟୋକିଓରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ ଏହି ଖେଳାଳି ଜଣକ ଏବଂ ସ୍ୱର୍ଣ୍ଣ ପଦକ ବିଜେତା ହୋଇଛନ୍ତି। ସେହିପରି ଆଉ ଜଣେ ହେଉଛନ୍ତି ଆମେରିକାର ସନ୍ତରଣକାରୀ ତ୍ରିଷ୍ଣା ଜୋନ୍। ପାରା ଅଲିମ୍ପିକ୍ସର ଇତିହାସର ସବୁଠାରୁ ସଫଳ ଖେଳାଳି ଭାବରେ ପରିଚିତ ହେଉଛନ୍ତି ତ୍ରିଷ୍ଣା। ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ନିଜର ଦକ୍ଷତା ସେ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଜନ୍ମରୁ ସେ ତାଙ୍କର ବାମ ଆଖିର ଦୃଷ୍ଟିଶକ୍ତି ହରାଇଥିଲେ। ହେଲେ ଦୃଷ୍ଟିଶକ୍ତି ହରାଇ ମଧ୍ୟ ତ୍ରିଷ୍ଣା କେବେ ମଧ୍ୟ ପଛକୁ ଚାହିଁନଥିଲେ। ବଞ୍ଚିବା ପାଇଁ ଜାରି ରଖିଥିଲେ ସଂଘର୍ଷ। 1980 ମସିହାରେ ତ୍ରିଷ୍ଣା ପ୍ରଥମେ ଅଲିମ୍ପିକ୍ସରେ ନଜରକୁ ଆସିଥିଲେ। ମାତ୍ର 16 ବର୍ଷ ବୟସରେ ସେ ସାତୋଟି ପଦକ ଜିତିଥିଲେ। ପାରା ଅଲିମ୍ପିକ୍ସର ସାତୋଟି ସଂସ୍କରଣରେ 55ଟି ମେଡାଲ ସେ ଜିତିଛନ୍ତି। 2012 ମସିହାରେ ତ୍ରିଷ୍ଣା ପାରା ଅଲିମ୍ପିକ୍ସର ହଲ୍ ଅଫ୍ ଫେମ୍ରେ ରହିଥିଲେ। ଏବେ ଅନ୍ୟ ସନ୍ତରଣକାରୀଙ୍କୁ ସେ କୋଚିଂ ଦେଉଛନ୍ତି। ଏ ଥିଲା ଦୁଇ ଜଣଙ୍କର କାହାଣୀ। ଏମିତି ଅନେକ କାହାଣୀ ରହିଛି, ଯେଉଁମାନେ ଦୁର୍ଘଟଣାର ଶିକାର ହୋଇ ଶାରୀରିକ ଭାବରେ ସବୁଦିନ ପାଇଁ ଅକ୍ଷମ ହୋଇଯାଇଛନ୍ତି। କିନ୍ତୁ ସେମାନଙ୍କର ଦୃଢ଼ ମନୋବଳ ଯୋଗୁଁ ନିଜ ନିଜର ପରିଚୟ ପରବର୍ତ୍ତୀ ସମୟରେ ଏମାନେ ନୂଆ କରି ସୃଷ୍ଟି କରିଛନ୍ତି ଆଉ ସଫଳ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆମ ସହିତ ସାମିଲ ହେଉଛନ୍ତି ଏମିତି ଜଣେ ଯୁବ ବ୍ୟବସାୟୀ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦୁର୍ଗା ପଟ୍ଟନାୟକ, ଯିଏ ଜୀବନରେ ଏକ ବଡ଼ ଦୁର୍ଘଟଣା ସାମ୍ନା କରିଥିଲେ, ଦୁର୍ଘଟଣାକୁ ସାମ୍ନା କରିଥିଲେ ଆଉ ସବୁଦିନ ପାଇଁ ତାଙ୍କର ଦୁଇଟି ଗୋଡ଼କୁ ହରାଇଛନ୍ତି। ହ୍ୱିଲ୍ ଚେୟାରରେ ବସି ନିଜର ବ୍ୟବସାୟକୁ ସମ୍ଭାଳୁଛନ୍ତି। ତାଙ୍କ ପାଖରେ ପ୍ରାୟ 200 କର୍ମଚାରୀ କାମ କରୁଛନ୍ତି। ହ୍ୱିଲ୍ ଚେୟାରରେ ବସିଥିବା ଏଇ ବ୍ୟକ୍ତି ଜଣକ ଅନେକଙ୍କୁ ଜୀବନରେ ଆଗକୁ ନେବା ପାଇଁ ପ୍ରେରଣା ଦିଅନ୍ତି ଆଉ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ସେ ହାତକୁ ନେଇଛନ୍ତି। ମୁଁ ଶ୍ରୀଯୁକ୍ତ ଦୁର୍ଗା ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଜଣେ ଯେତେବେଳେ ଦୁର୍ଘଟଣାର ଶିକାର ହୁଏ, ଯେମିତି ପାରା ଅଲିମ୍ପିକ୍ସରେ ଅନେକ ଖେଳାଳି, ପ୍ରାୟ ସମସ୍ତ ଖେଳାଳି କୋଉଠି ନା କୋଉଠି ନିଜକୁ ଅକ୍ଷମ ଭାବନ୍ତି। କାହାର ଗୋଡ଼ ଦୁର୍ଘଟଣାରେ ଶିକାର ହୋଇ ସବୁଦିନ ପାଇଁ ଆଉ ସେ ଚାଲିପାରୁନାହାନ୍ତି, କାହାର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହୋଇଯାଇଛି, କିନ୍ତୁ ସେମାନେ ନିଜର ଦକ୍ଷତାକୁ ପ୍ରଦର୍ଶନ କରୁଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଜୀବନରେ ଏମିତି ବଡ଼ ବଡ଼ ଧକ୍କା ଆସିଲା ପରେ କିଭଳି ମୋଟିଭେସନ ତିଆରି ହୁଏ, କିଭଳି ପ୍ରେରଣା ମିଳେ ଆଗକୁ ଯିବା ପାଇଁ, ଦୁର୍ଗା?
ଆଜ୍ଞା ନମସ୍କାର।
ନାଇଁ, ଆକ୍ଚୁଆଲି କ'ଣ କି ଯେତେବେଳେ ଗୋଟେ ସଡନଲି ଲାଇଫର ପାଥ୍ ଚେଞ୍ଜ ହେଇଯାଏ, ମାନେ ସମସ୍ତେ ଗୋଟେ ନେଗେଟିଭିଟି ଭିତରକୁ, ପ୍ରାୟତଃ ଯେଉଁମାନଙ୍କର ଡିଜାବିଲିଟି ଆସିଯାଏ, ସଡନଲି ନେଗେଟିଭିଟି ଭିତରକୁ ପଳାନ୍ତି ଲାଇଫରେ। ସେତେବେଳେ ସେମାନେ ନିଜକୁ କେମିତି ପ୍ରୁଭ୍ କରିବେ ସେଇଟା ଗୋଟେ ଖୋଜି ବୁଲନ୍ତି। ଖୋଜି ବୁଲିଲା ବେଳକୁ ସେଇ ସମୟରେ ନିଜ ପରିବାର, ସାଙ୍ଗସାଥି ବା ମେଣ୍ଟର ଯେଉଁମାନଙ୍କର ଯଦି ଗୋଟେ ପର୍ଟିକୁଲାର ଗୋଟେ ସିନର୍ଜି ମେଣ୍ଟେନ୍ ହୁଏ, ତ ତାଙ୍କ ଭିତରେ ଯେଉଁ ଶକ୍ତିଟା ଥାଏ ସେଇଟା ଅଟୋମେଟିକାଲି ବାହାରିକିରି ଆଜ୍ଞା ପଳେଇ ଆସେ। ଆମ ଭିତରେ ଆମର ହ୍ୱିଲ୍ ଚେୟାର ବାସ୍କେଟବଲ୍ ଆସୋସିଏସନ୍ ଯେଉଁ ଅଛି, ଆମେ ଯେମିତି ଆରମ୍ଭ କରିଥିଲୁ 3-4 ବର୍ଷ ତଳେ, ଅବଜେକ୍ଟିଭ ଥିଲା ରିହାବିଟେସନ୍, କିନ୍ତୁ ଅଟୋମେଟିକାଲି ତା ଭିତରୁ ଆମର ଜଣେ ଝିଅ ବାହାରିଲା ଯିଏକି ପ୍ରଥମ ଥର ପାଇଁ ଇଣ୍ଡିଆରେ 21 କିଲୋମିଟର ମାରାଥନ୍, ଆଉ ଜଣେ କମଲକାନ୍ତ ବାହାରିଲା ଯିଏ 42 କିଲୋମିଟର୍ସ ମାରାଥନ୍। ମାନେ ତାଙ୍କ ଭିତରେ ଅଛି ସେଇଟା, ଖାଲି ଗୋଟେ ସୁଯୋଗ ସୃଷ୍ଟି ହେଲେ it will come out automatically.
ମୁଁ ଦୁର୍ଗା ଜାଣିବା ପାଇଁ ଚାହିଁବି, ଆପଣ ହ୍ୱିଲ୍ ଚେୟାରରେ ସବୁଦିନ ପାଇଁ ରହିବା ପାଇଁ ହୁଏତ ଆପଣଙ୍କୁ ପଡ଼ିପାରେ। ଆଉ ମୁଁ ଜାଣିବା ପାଇଁ ଚାହିଁବି, ଆ ଭିତରେ ଆପଣ ଗୋଟେ ବଡ଼ ବ୍ୟବସାୟ କରୁଛନ୍ତି, ଆପଣଙ୍କ ପାଖରେ 200 କର୍ମଚାରୀ କାମ କରୁଛନ୍ତି। ତ ଆପଣ କେବେ ଫିଲ୍ କରନ୍ତି କି ନାହିଁ, ଏ ଦୁନିଆର ଅନେକ ବ୍ୟକ୍ତିଙ୍କର ଦୁଇଟି ଗୋଡ଼ ଅଛି, ସେମାନେ ଆରାମରେ ଯିବା ଆସିବା କରୁଛନ୍ତି, କାର୍ ଡ୍ରାଇଭିଂ କରୁଛନ୍ତି, କିନ୍ତୁ ଆପଣ ହ୍ୱିଲ୍ ଚେୟାରରେ ସାରା ଜୀବନ ଆପଣଙ୍କୁ କଟାଇବା ପାଇଁ ପଡ଼ିବ? ଏଥିପାଇଁ ଆପଣଙ୍କ ଭିତରେ ଦୁଃଖ ଆସେ କି ନାହିଁ?
ଏ ପ୍ରଥମ 2-3 ମାସ ଆଜ୍ଞା ଆସିଥିଲା, ତାପରେ ସ୍ଲୋଲି ସ୍ଲୋଲି ଲାଇଫ୍ ଆଡପ୍ଟ ହେଇଗଲା, ସବୁ ଜିନିଷ ପ୍ରପରଲି ଚ୍ୟାନେଲରେ ପଡ଼ିଗଲା, ଆଉ କିଛି ଜଣାପଡ଼ୁନି। ଏବେ ମୁଁ ଆଡପ୍ଟ ହେଇଗଲିଣି ଏ ଜୀବନ ସହିତ, ସେମିତି କିଛି ମୋତେ ଫରକ ଲାଗୁନି, କାରଣ ମୁଁ ଯେଉଁଠିକି ଯାଉଛି I get the same respect and all this things. ମୋତେ କିଛି ଆଜ୍ଞା ଜଣାପଡ଼ୁନି, ମୁଁ ଆଡପ୍ଟ ହେଇଗଲିଣି ଏ ଲାଇଫ୍ ସହିତ, I am comfortable.
2015 ମସିହାରେ ଆପଣଙ୍କର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ପରେ ଆପଣ ହ୍ୱିଲ୍ ଚେୟାରକୁ ଆସିଗଲେ।
ଆଜ୍ଞା।
ଏ 2015 ମସିହା ପୂର୍ବରୁ ଆପଣଙ୍କ ଜୀବନ ଯେମିତି ଥିଲା, 2015 ପରେ ଆଉ ଜୀବନ ସେମିତି ନାହିଁ। ତ ଆପଣ ମନେ ପକାନ୍ତି କି ନାହିଁ 2015 ପୂର୍ବର ଜୀବନକୁ?
ମୋ ଜୀବନ ଆଜ୍ଞା ସେମିତି ଅଛି, only difference is wheel chair. ମୁଁ ଯେମିତି ବଞ୍ଚୁଥିଲି ଆଜି ଆଜ୍ଞା ସେମିତି ବସୁଛି। ଆପଣ ମୋ ପାଖକୁ ଆସିବେ, ଆପଣ ଦେଖିବେ ମୋ ଲାଇଫ୍ ଆଜ୍ ୟୁଜୁଆଲ୍ ଯେମିତି ଥିଲା ସେମିତି ଅଛି, ନୋ ରିଗ୍ରେଟ୍ସ। ଖାଲି ମୋ ସହିତ ବହୁତ ଗୁଡ଼େ ଆମର ହ୍ୱିଲ୍ ଚେୟାର ବାସ୍କେଟବଲ୍ ରିଲେଟେଡ୍ ଧୀରେ ଧୀରେ ମୁଁ ଯେଉଁ ବିଷୟରେ ଜାଣିନଥିଲି ଡିଜାବିଲିଟି ସେକ୍ଟର ବିଷୟରେ, ତା ସହିତ ଯେତେବେଳେ ପିପି ମହାନ୍ତି ସାର୍ ନିତାରରେ ଯିଏ ଅଛନ୍ତି ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ, ସିଏ ଗୋଟେ କମ୍ୟୁନିଟି ସହିତ ମୋର ଲାଇଫଟା ଡେଭଲପ୍ ହେଇଗଲା, ତାଙ୍କ ସହିତ ଟଚ୍ରେ ଅଛି। ଅଦରୱାଇଜ ମୋର ଲାଇଫ
ଆପଣଙ୍କ କମ୍ୟୁନିଟିରେ ଆଉ କୋଉମାନେ ଅଛନ୍ତି ଯୋଉମାନେ ହ୍ୱିଲ୍ ଚେୟାରରେ ସାରା ଜୀବନ କଟଉଛନ୍ତି?
ମୁଁ ଆଡପ୍ଟ ଧୀରେ ଧୀରେ ଆମର ସାର୍, ଆପଣ କେବେ ଆସିବେ, ବହୁତ ବଡ଼ ଆମର କମ୍ୟୁନିଟି ଅଛି। ଆମେ ହ୍ୱିଲ୍ ଚେୟାର ବାସ୍କେଟବଲକୁ ପ୍ରଥମେ ପ୍ରମୋଟ କଲୁ 4 ବର୍ଷ ତଳେ ଆମର ନିତାରରେ ପିପି ମହାନ୍ତି ସାର୍ଙ୍କର ଆଶୀର୍ବାଦ ବଳରେ। More than 100 wheelchair basketball player ଆମର ଅଛନ୍ତି, ଆମର ଇଣ୍ଟରନ୍ୟାସନାଲ ପ୍ଲେୟାର ଅଛନ୍ତି। ଆମେ ତିନିଥର ଓଡ଼ିଶାକୁ ପ୍ରଥମ ଥର ପାଇଁ ବାସ୍କେଟବଲରୁ ନ୍ୟାସନାଲ ରିପ୍ରେଜେଣ୍ଟ କଲୁଣି। ଆମର ମାରାଥନର ଅଛନ୍ତି 42 କିଲୋମିଟର। ଆମର କମଲକାନ୍ତ ବୋଲି ଆଜ୍ଞା ଜଣେ ଅଛି, ମୋର୍ ଦାନ୍ 100 କିଲୋମିଟର୍ସ ମାରାଥନରେ ତା ରେକର୍ଡ଼ ଅଛି। ଆମେ ତାକୁ ମାନେ ଗିନିଜ୍ ବୁକ୍ ପାଇଁ ଟ୍ରାଏ କରୁଥିଲୁ, ବଟ୍ କୋଭିଡ଼ ପଳେଇ ଆସିଲା, ଆମେ ଆଗକୁ ଆଗେଇ ପାଇଲୁନି। କୁନିଲତା ବୋଲି ଆମର ଅଛି, 21 କିଲୋମିଟର୍ସରେ ଥ୍ରୀ ଟାଇମ୍ସ ଆଜ୍ଞା ଇଣ୍ଡିଆର ଫାଷ୍ଟ ଲେଡି। ଆମର ବହୁତ ମାରାଥନର୍ସ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ପ୍ଲେୟାର୍ସ ଅଛନ୍ତି। ଆକ୍ଚୁଆଲି ଆମେ ସ୍ପୋର୍ଟସଟାକୁ ନିଜକୁ ବଞ୍ଚିବା ପାଇଁ ଆରମ୍ଭ କରିଥିଲୁ, ମାନେ କେମିତି ସ୍ପୋର୍ଟସ ଦ୍ୱାରା ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିବୁ ବୋଲି ସ୍ପୋର୍ଟସକୁ ଅବଜେକ୍ଟିଭ ଥିଲା। ବଟ୍ ତା ଭିତରୁ ଏତେ ସୁନ୍ଦର ସୁନ୍ଦର ପ୍ରତିଭା ବାହାରିଗଲେ, which is ଅନଇମାଜିନେବୁଲ୍। କିନ୍ତୁ ବର୍ତ୍ତମାନ ତ କୋଭିଡ ଆସିଯାଇଛି, ପୁଣି ମେ ବି ଟିକେ ଥାର୍ଡ ୱେଭ୍ କମିଲେ ପୁଣି ଆରମ୍ଭ କରିବୁ। ଆଜ୍ଞା।
ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଭିତରେ ମୋଟିଭେସନ ଅଛି। 2015ର ଏଇ ଯୋଉ ଦୁର୍ଘଟଣା ହେଇଥିଲା, ତାପରେ ଆପଣ ହ୍ୱିଲ୍ ଚେୟାରକୁ ଆସିଗଲେ। ଆପଣଙ୍କ ଭଳି ଅନେକ ବ୍ୟକ୍ତି ହ୍ୱିଲ୍ ଚେୟାରକୁ ଆସିଛନ୍ତି। ଏମାନେ ଆଗକୁ ବି ଅନେକ ବ୍ୟକ୍ତି ଯେଉଁମାନେ ଆଜିର ଦିନରେ ସୁସ୍ଥ ସବଳ ଅଛନ୍ତି, ସେମାନେ ବି ହ୍ୱିଲ୍ ଚେୟାରକୁ ଆସିଯିବେ। କିନ୍ତୁ ଆପଣ ଭାବୁନାହାନ୍ତି ଗୋଟେ ବଡ଼ ମାନସିକ ଯନ୍ତ୍ରଣା? ଆପଣଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ମୋଟିଭେସନ ଅଛି, ଯାହାଫଳରେ ଆପଣ ବ୍ୟବସାୟ କରୁଛନ୍ତି, 200 ଲୋକଙ୍କୁ ପାଖରେ ରଖିଛନ୍ତି, କର୍ମଚାରୀ ଆପଣଙ୍କ ପାଖରେ ଅଛନ୍ତି, ଭଲ ଟଙ୍କା ରୋଜଗାର କରୁଛନ୍ତି, ବାସ୍କେଟବଲ୍ ଆୟୋଜନ କରୁଛନ୍ତି, ମାରାଥନ ଆୟୋଜନ କରୁଛନ୍ତି। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ସମସ୍ତଙ୍କ ଭିତରେ କ'ଣ ସମାନ ପରିମାଣର ମୋଟିଭେସନ ରହୁଛି ନା ତାଙ୍କ ଭିତରେ ଦୁଃଖ ରହୁଛି, ମାନସିକ ଯନ୍ତ୍ରଣା ରହୁଛି?
ନା ଆଜ୍ଞା, ରହିବ ଆଜ୍ଞା। ସଡନଲି ଗୋଟେ ଲାଇଫ୍ ଚେଞ୍ଜ ହେଇଗଲେ ବହୁତ ଡିଫିକଲ୍ଟ ଆଜ୍ଞା ଆଡପ୍ଟ କରିବା।
ସେଥିପାଇଁ ଆଜ୍ଞା ସବୁବେଳେ କ'ଣ ହୁଏ ନା, ସେଇଥିପାଇଁ ଆମେ ଯେତିକି ଆମର ପାରୁଛୁ, ଆମର ଟିମ୍ ଅଛି, ଆମେ ଯେତେବେଳେ ଗୋଟେ ସ୍ପାଇନାଲ କର୍ଡ଼ ଇଞ୍ଜୁରି ବିଷୟରେ ନ୍ୟୁଜ୍ ଆସୁଛି, ଆମେ ତାଙ୍କ ପରିବାରକୁ ଦେଖା କରୁଛୁ, ପିଲାଙ୍କୁ ଜୁମ୍ ମିଟିଂରେ ନେଉଛୁ, ସେମାନଙ୍କୁ ଆଣିକିରି ଆମେ କହୁଛୁ, "You are not alone." ତମେ ଏକା ନୁହଁ, ତମ ଭଳିଆ ଶହ ଶହ ପିଲା ଅଛନ୍ତି ଆଉ ସେମାନେ ଲାଇଫରେ ବଢ଼ିଆ ପରଫର୍ମ କରୁଛନ୍ତି। ସୋ ଆମେ ତାକୁ ଲାଇଭଲି ନେଇକିରି ଚେଷ୍ଟା କରୁଛୁ ମୋଟିଭେଟ୍ କରିବା ପାଇଁ ଆଉ ସେମାନେ କେମିତି ମେନ୍ ଷ୍ଟ୍ରିମ୍କୁ ଆସିବେ। ଆମେ ପ୍ରତି 2 ଦିନରେ ଆଭରେଜଲି ବା ପ୍ରତି 4 ଦିନରେ ଆଭରେଜଲି ଗୋଟେ ନୂଆ ସ୍ପାଇନାଲ କର୍ଡ଼ ଇଞ୍ଜୁରି ପର୍ସନ୍ ପାଖରେ ପହଞ୍ଚିକିରି, ଆମର ଟିମ୍ ଅଛି, ଆମେ ତାଙ୍କୁ ମୋଟିଭେଟ୍ କରିବାକୁ ଚେଷ୍ଟା କରୁଛୁ। ମେ ବି ଲାଇମଲାଇଟ୍କୁ ଆସିପାରୁନୁ, ବଟ୍ ଆମର କାମ ଜାରି ରହିଛି।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ସମସ୍ତଙ୍କର ପରିବାର ସେମାନଙ୍କୁ ସମର୍ଥନ କରୁଛନ୍ତି ନା ପରିବାର ପାଇଁ ବୋଝ ହେଇଯାଉଛନ୍ତି, ଯେଉଁମାନଙ୍କର ସ୍ପାଇନାଲ କର୍ଡ ଇଞ୍ଜୁରି ହେଉଛି, ଯେଉଁମାନେ ହ୍ୱିଲ୍ ଚେୟାରରେ ଅଛନ୍ତି?
ନା ଆଜ୍ଞା, ଆପଣ ଯଦି ଏକୁଟିଆ ରହିବେ, ଆପଣ ଯଦି କଣ୍ଟ୍ରିବ୍ୟୁଟ୍ ନ କରିବେ ପରିବାରକୁ ବା ଦେଶକୁ, ତ ଆପଣ ଧୀରେ ଧୀରେ ବୋଝ ହେଇଯିବେ। ଆମେ ପ୍ରଥମେ ଚେଷ୍ଟା କରୁଛୁ କେମିତି ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକିରି ନିଜ କାମଟା ନିଜେ କରିପାରିବେ। ମାନେ ମୋ ଭଳିଆ ଯେଉଁ ଭଳିଆ ଆମେ ହେଲୁ ଏକ୍ସଟ୍ରିମ୍ ଡିଜାବିଲିଟି, 85% ମୋର ବଡି ପାରାଲାଇଜ୍।
85%।
ମୁଁ ମୋର ନିଜ କାମ ଯଦି ନିଜେ କରିଦେଲି, ଆଟଲିଷ୍ଟ ମୁଁ ଜଣେ ଲୋକଙ୍କୁ ଫ୍ରି କରିଦେଲି। ମୋର କେବଳ ହାତ ଦିଟା ଆଜ୍ଞା କାମ କରୁଛି, ମାଇଣ୍ଡଟା କାମ କରୁଛି, ଅଲ୍ ଅଦର ଥିଙ୍ଗସ୍ ପାରାଲାଇଜ୍।
ଆପଣ ନିଜ କାମ କେମିତି ନିଜେ କରୁଛନ୍ତି? ଆପଣ କେବଳ ହାତ କାମ କରୁଛି ଆଉ ମୁଣ୍ଡ କାମ କରୁଛି?
ଆଉ ଟିଭିରେ ଇଏ କରିପାରିବି? ହଁ ଆଜ୍ଞା, ଆମକୁ ଟ୍ରେନିଂ ଦିଆହେଇଛି, ଗୋଟେ ପାରାଲାଇଜ୍ ବଡି ସହିତ କେମିତି ବଞ୍ଚିବ ଆମକୁ ଟ୍ରେନିଂ ଦିଆହେଇଛି। କେମିତିକା ଆପଣଙ୍କର ହ୍ୱିଲ୍ ଚେୟାରରୁ ଗାଡ଼ିକୁ ସିଫ୍ଟ ହେବେ, କେମିତିକା ହ୍ୱିଲ୍ ଚେୟାରରୁ ବିଭିନ୍ନ ପ୍ରକାର କାମ କରିବେ, ଆମକୁ ଟ୍ରେନିଂ ଦିଆହେଇଛି। ପ୍ଲସ୍ ଟେକ୍ନୋଲୋଜିକାଲି ବି ଆମକୁ ହେଲ୍ପ ମିଳେ। ଦୁଇଟାକୁ ନେଇକିରି ଆମେ ଏ ଟୁ ଜେଡ୍ ନିଜ କାମ ଆମେ ପ୍ରାୟତଃ ନିଜେ କରିଦେଉ। ଆମ ଭିତରେ ଯେଉଁ ପ୍ଲେୟାର୍ସ ଅଛନ୍ତି ଆଜ୍ଞା, ସେମାନେ ତ ଏଇ ହ୍ୱିଲ୍ ଚେୟାର ଧରିକିରି ଏକୁଟିଆ ଚେନ୍ନାଇଠୁ ଆରମ୍ଭ କରି ହାଇଦ୍ରାବାଦ ପର୍ଯ୍ୟନ୍ତ ୱିଦାଉଟ୍ ଏସ୍କର୍ଟରେ ଯାଇକିରି ମାରାଥନ କରିକିରି ପଳେଇ ଆସୁଛନ୍ତି। ମୁଁ ଯାଇପାରୁନି, ବୁଢ଼ା ହେଇଗଲିଣି। କିନ୍ତୁ ସେ ଆମ ୟଙ୍ଗ ପିଲା ସବୁ ଯାଇକିରି ସବୁ କରିକିରି ଏକୁଟିଆ ପଳେଇ ଆସୁଛନ୍ତି।
ତ 85% ଆପଣଙ୍କର ବଡି ପାରାଲିସିସ୍ ଅଛି।
କିଛି ଏସ୍କର୍ଟ ଦରକାର ନାହିଁ।
ମାତ୍ର 15% ଆପଣଙ୍କ ଶରୀର ଚାଲୁଛି ଦୁର୍ଗା, କିନ୍ତୁ ସେଥିରେ ଆପଣଙ୍କ ପାଖରେ 200 କର୍ମଚାରୀ ଅଛନ୍ତି।
ଆଜ୍ଞା।
ଆଉ ଆପଣ ପରିବାର ପାଇଁ ବୋଝ ନୁହନ୍ତି, ବରଂ 200 ପରିବାର ପାଇଁ ଆପଣ ରୋଜଗାର ଯୋଗାଉଛନ୍ତି। ଆଉ ପାରା ଅଲିମ୍ପିକ୍ସର କଥା ଯଦି କୁହାଯାଏ, ଯେଉଁମାନେ ଏମିତି ଜୀବନର ଦୁର୍ଘଟଣାକୁ ସାମ୍ନା କରିଛନ୍ତି, ଏମାନେ ଏକ ନୂଆ ପରିଚୟ ତିଆରି କରିଛନ୍ତି। ଯେତେବେଳେ ସେମାନେ ଦିବ୍ୟାଙ୍ଗ ହେଇଯାଇଛନ୍ତି, ଶରୀର ଅକ୍ଷମ ହେଇଯାଇଛି, ତାପରେ ଏମାନେ ଏକ ନୂଆ ପରିଚୟ ତିଆରି କରୁଛନ୍ତି ଟୋକିଓରେ। ଆ ଭିତରେ ଅନେକ ଭାରତୀୟ ଖେଳାଳି ଅଛନ୍ତି, ଓଡ଼ିଶାର ଖେଳାଳି ଅଛନ୍ତି, ଯେଉଁମାନଙ୍କ ଭିତରେ ମୋଟିଭେସନ୍ ଆସୁଛି, ପ୍ରେରଣା ଆସୁଛି, ଜୀବନକୁ ନୂଆ କରି ବଞ୍ଚିବାର କଳା ଏମାନେ ଶିଖୁଛନ୍ତି। ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କର ମତାମତ।